ଯାଉଛି, ଆଉ ଥରେ ଡରେଇ ଦେବି।
କୋଉଠିକି ଯିବି, କୋଉଠିକି ଯିବି? ହଁ, ଠାକୁର ଘର, ଠାକୁର ଘରକୁ ଯିବି। ସମସ୍ତେ କୁହନ୍ତି ଠାକୁରଙ୍କ ପାଖରେ ଭୂତ ଆସନ୍ତିନି ବୋଲି। ହେ ଭଗବାନ, ହେ ଭଗବାନ, ହେ ଭଗବାନ, ପ୍ଲିଜ୍ ମୋ ସାଙ୍ଗେ ଥାଅ, ପ୍ଲିଜ୍ ମୋ ସାଙ୍ଗେ ଥାଅ। ହଁ, ଏଇଠିକି ଭୂତ ଆସିବେନି। ଠାକୁର ଘରେ ମୁଁ ସେଫଲି ରହିବି।
ଯଦି ସିଦ୍ଧି ଭାଉଜ ମୋତେ ଚିହ୍ନି ଦେଇଥିବେ, ସେ ସମସ୍ତଙ୍କୁ କହିଦେବେ, ମୁଁ ତ ସିଓର ଧରା ପଡ଼ିଯିବି।
ଆଶିଷ, ତୋର କିଛି ହେଇନି ତ? ଦେ ହାତ ଦେ। ତ ଅନ୍ୟମନସ୍କ କ'ଣ ରହୁଛୁ?
ସରି, ମୁଁ ତରତର ଥିଲି ତ ତମମାନଙ୍କୁ ଦେଖିପାରିଲିନି।
ହଁ ଯେ, ହେଲେ ଏ ଚୁଡ଼ି?
ଆଶିଷ, ମୋ କଥା ଟିକେ ଶୁଣ।
ଆକାଶ, ମୁଁ ଯାହା ଦେଖିଲି ତମେ ବି ସେୟା ଦେଖିଲ ନା?
ହଁ ଭୂମି।
ଆଶିଷ କୋଉ ଝିଅ ପାଇଁ ଚୁଡ଼ି ନେଇକି ଯାଉନଥିଲେ ତ? କାହିଁକି ନା ସିଏ ତ କେବେ ଏମିତି ରିଆକ୍ଟ କରନ୍ତିନି।
ଭାଇ, ନେ ଧର, ଏବେ ଜିନିଷ ସବୁ ତୁ ସମ୍ଭାଳ। ଆକାଶ ଭାଇ, ଭୂମି ଭାଉଜ ମୋତେ ଦେଖିଦେଇଛନ୍ତି। ତାଙ୍କୁ ଯଦି ସବୁ ସତ କଥା ଜଣା ପଡ଼ିଯାଏ?
କ'ଣ ଜଣା ପଡ଼ିଯିବ ଆଶିଷ?
ଆଜିକାଲି ସବୁ ଜିନିଷର ଦରଦାମ କେତେ ବଢ଼ିଲାଣି, ଆଉ ୟାଙ୍କ ଇନକମ୍ ଯେତିକି ଥିଲା ସେତିକି ହିଁ ଅଛି। ଆର ବର୍ଷ ବାପାଙ୍କର ବି ରିଟାୟାରମେଣ୍ଟ ହେଇଯିବ। ଆମ ଭବିଷ୍ୟତ କଥା ଭାବିଲେ ମତେ ଭାରି ଡର ଲାଗୁଛି।
ମୋ ବଡ଼ ବୋହୂ, ବଡ଼ ବୋହୂ, ଆମ ବଡ଼ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ।